ସତ୍ୟତାର ପରିଚୟ।
ଗୋଟିଏ ବେଆଇନ ଗୋରୁ ବୋଝେଇ ମିନି ଟ୍ରକକୁ ଜବତ କରିବା ସହ ଡ୍ରାଇଭରକୁ ପୋଲିସର ଜିମା ଦେଇଛନ୍ତି ବଜରଙ୍ଗ ଦଳର ସଦସ୍ୟମାନେ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସି ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ସୋମବାର ଦିନ ସକାଳୁ ଏକ ବେଆଇନ ଗୋରୁ ବୋଝେଇ ମିନି ଟ୍ରକ୍ ରଣପୁରରୁ ଚାନ୍ଦପୁର ଅଭିମୁଖେ ଯାଉଥିବା ବେଳେ ରଣପୁର ଏନ୍ଏସି 15 ନମ୍ବର ୱାର୍ଡର ପାମ୍ପଡ଼ାଠାରେ ରଣପୁର ବଜରଙ୍ଗ ଦଳର କିଛି ସଦସ୍ୟମାନେ ଟ୍ରକଟିକୁ କବ୍ଜା କରିଥିଲେ ଏବଂ ଗାଡ଼ିର ଡ୍ରାଇଭରକୁ ରଣପୁର ଥାନାରେ ଜିମା ଦେବା ସହ 5ଟି ଗୋରୁକୁ ଉଦ୍ଧାର କରିଥିଲେ। ତେବେ ସ୍ଥାନୀୟ ପୋଲିସ ପ୍ରଶାସନର ଅବହେଳା ପାଇଁ ରଣପୁର ଅଞ୍ଚଳରେ ବାରମ୍ବାର ଏହିଭଳି ଘଟଣା ଘଟୁଥିବା ସାଧାରଣରେ ଅଭିଯୋଗ ହେଉଛି। Bureau report, News One Odisha.
News One Odisha, ସତ୍ୟତାର ପରିଚୟ।